ପୁଣି ସାମ୍ନାକୁ ଆସିଛି ଜନନୀ ଯନ୍ତ୍ରଣା। ଗାଁକୁ ରାସ୍ତା ନଥିବା ହେତୁ ଦୀର୍ଘ 15 କିଲୋମିଟର ଆମ୍ବୁଲାନ୍ସ ଡ୍ରାଇଭର ଓ ଏନ୍ଏମ୍ଙ୍କ ସହାୟତାରେ ଷ୍ଟ୍ରେଚର ଯୋଗେ ବହିକି ଆମ୍ବୁଲାନ୍ସ ପାଖକୁ ପହଞ୍ଚିଲା ପରେ ଗର୍ଭବତୀ ମହିଳାଙ୍କୁ ଚିକିତ୍ସାଳୟକୁ ନିଆଯାଇଥିଲା। ଏଭଳି ଏକ ଅଭାବନୀୟ ଘଟଣା ଦେଖାଦେଇଛି ରାୟଗଡା ଜିଲ୍ଲା କାଶିପୁର ବ୍ଲକ ମାଣ୍ଡିବିସି ପଞ୍ଚାୟତର ଲାକାପାଇ ଗ୍ରାମରେ। ସୂଚନାଯୋଗ୍ୟ, ଲାକାପାଇ ଗ୍ରାମର ସୁକୁରୁ ମାଝୀଙ୍କ ସ୍ତ୍ରୀ ସୁନ୍ଦରୀ ମାଝୀଙ୍କୁ ପ୍ରସବ ଜନିତ ପୀଡ଼ା ଆରମ୍ଭ ହୋଇଥିଲା। ତେବେ ସ୍ଥାନୀୟ ଏନ୍ଏମ୍ଙ୍କ ସହାୟତାରେ 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ। ହେଲେ ଆମ୍ବୁଲାନ୍ସଟି ଆସିଥିଲେ ମଧ୍ୟ ଲାକାପାଇ ଗ୍ରାମକୁ ରାସ୍ତା ନଥିବା ହେତୁ 15 କିଲୋମିଟର ଦୂରତାରେ ଥିବା ପଟେଶଠାରେ ଅଟକି ରହିଥିଲା। ଏଭଳି ସ୍ଥିତିରେ ଉପାୟ ଶୂନ୍ୟ ହୋଇ ଏଏନ୍ଏମ୍ ଓ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ସହାୟତାରେ ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚର ଯୋଗେ ଦୀର୍ଘ 15 କିଲୋମିଟର ପଥୁରିଆ ରାସ୍ତାରେ ବହି ଆମ୍ବୁଲାନ୍ସ ନିକଟକୁ ନେଇ କାଶିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। କାଶିପୁର ବ୍ଲକରେ ବାରମ୍ବାର ଜନନୀ ଯନ୍ତ୍ରଣା ସମ୍ପର୍କିତ ଖବର ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଉଥିଲେ ମଧ୍ୟ ଦୁର୍ଗମ ଅଞ୍ଚଳରେ ରାସ୍ତାଘାଟ ବିକାଶ ଦିଗରେ ପ୍ରଶାସନର ଆନ୍ତରିକତା ଦେଖାଯାଉନାହିଁ। ତେଣୁ କାଶିପୁର ଦୁର୍ଗମ ଅଞ୍ଚଳର ରାସ୍ତା ଉନ୍ନତିକରଣ ପ୍ରତି ପ୍ରଶାସନର ତୁରନ୍ତ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। କାଶିପୁରରୁ ମାନସ କୁମାର କାଣ୍ଡବିନ୍ଧାଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।